ଛତୁଆ ପ୍ୟାକେଟରେ ପୋକ ସାଲୁବାଲୁ। ସରକାରଙ୍କ ପୋଷଣ ଯୋଜନାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆରେ ମିଶୁଛି ବାଲି ଆଉ ଗୋଡି। ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯାଉଥିବା ଭଳି ଏ ସଂଗୀନ ଅଭିଯୋଗ ଆସିଛି ବରଗଡ଼ ସହରରୁ। ହାତରେ ନିମ୍ନମାନର ଛତୁଆ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ର ବିଭିନ୍ନ ପଡ଼ାର ଶହ ଶହ ମହିଳା ଓ ଯୁବତୀ। ସହରର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଯୋଗାଣ ହେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ଏବଂ ମୁଢ଼ିରେ ବାଲି ମିଶ୍ରଣ କରି ବଣ୍ଟନ କରାଯାଉଛି। ଗର୍ଭବତୀ ମା ଏବଂ ଶିଶୁଙ୍କ ପାଇଁ ଏଭଳି ଖାଦ୍ୟ ଯୋଗାଇ ଜୀବନ ସହିତ ଖେଳ ଖେଳୁଥିବା ସଂସ୍ଥା ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି ମହିଳାମାନେ। ଅନ୍ୟପଟେ ଏହାର ତଦନ୍ତ କରାଯିବ ଏବଂ ଆକ୍ସନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର। ଛତୁଆରେ ଦେଖନ୍, ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି ଲଡୁରେ କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳା ମାନେ କେନ୍ତା କରି ଖାଇ ପାରୁଛେ? ଦଉଛନ୍ ତ ଟିକେ ଭଲଟା ଦଉନି, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖି ପାରୁଥିବେ, କିଛି ବି ଠିକ ନା ଆସବାର। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମର ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡୁରେ କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳା ମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆ ମାନେ କେନ୍ତା କରି ଖାଇ
ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡି ହଉଛେ, ସେଠି ବେଲ ଆସୁଛେ, ଚନାତି ବାହାରୁଛେ, ମୁଢିତି ବି ବାହାରୁଛେ। ଆଉ ଛୁଆ ମାନେ ବି ଖାଇ ନା ପାରବାର ନା ସେ ଗର୍ଭବତୀ ମହିଳା ମାନେ ବି ଖାଇ ନା ପାରବାର। ସରକାର ଯୋଜନା କେ ନେଇକରି ଇନୁ ହରିଲୁଟ କରୁଛନ୍। ଏଇଟା ଠିକ ନା ହେବା, ଏଇଟା ବନ୍ଦ କରୁନ୍।
ଫିଲ୍ଡ ଇନକ୍ୱାରି DSW କରିବେ, କାରଣ ଯୋଉ ଏରିଆରୁ କିମ୍ବା ଯୋଉ ଅର୍ଗାନାଇଜେସନ ଛତୁଆ ତିଆରି କରୁଛି କିମ୍ବା SHG group ଯିଏ ବି କରୁଛନ୍ତି, ସେମାନଙ୍କର ଷ୍ଟୋରେଜ କେମିତି ଅଛି, କେତେ ଦିନର ଛତୁଆ ସେଠି ଅଛି, ସେଟା ଗୋଟେ ଫିଲ୍ଡ ଭେରିଫିକେସନ ଦରକାର ପଡ଼ିବ। ତେଣୁ DSW ତାକୁ ଗୋଟେ ଭେରିଫାଏ କରିବେ, ତା ଉପରେ ଯାହା ରିପୋର୍ଟ ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ରୁ ଆମ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଧର୍ମଦତ୍ତ, ଗର୍ଭବତୀ ଏବଂ ଶିଶୁମାନଙ୍କୁ ଏ ଛତୁଆ ଦିଆଯାଉଛି, ତା ଦେହରୁ ଯଦି ପୋକ ବାଲିଗୁଡ଼ି ବାହାରିବ, ଇଏ ତ ଜୀବନ ସହିତ ଖେଳ। ବିଭାଗ ପକ୍ଷରୁ କଣ ମନିଟରିଂ କରାଯାଉନି? କଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସଂଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ନିଶ୍ଚୟ ମୁକେଶ, ଦେଖନ୍ତୁ, ଯେତେବେଳେ ପୋଷଣ ନାଁରେ ଗର୍ଭବତୀ ମହିଳା ବା ଶିଶୁମାନଙ୍କ ପାଇଁ ମୁଖ୍ୟତଃ ଏଇ ଛତୁଆ ଦିଆଯାଉଛି, ବରଗଡ଼ର ସଂସ୍ଥାମାନେ ଏଇ ଛତୁଆ ତିଆରି କରୁଛନ୍ତି, ଅଙ୍ଗନବାଡି ଜରିଆରେ ଯୋଗାଉଛନ୍ତି। ଯେତେବେଳେ ଛତୁଆ ପ୍ୟାକେଟ ଜିଲ୍ଲାପାଳ ଅଫିସ ମାନେ ଜିଲ୍ଲାପାଳ ଅଫିସକୁ ଆସୁଛନ୍ତି ବରଗଡ଼ର ବିଭିନ୍ନ ମହିଳାର ୱାର୍ଡର ମହିଳାମାନେ ଏବଂ ଜିଲ୍ଲାପାଳ ଅଫିସରେ ଯେତେବେଳେ ଆସିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିକି ଛତୁଆ ପ୍ୟାକେଟ ଖୋଲିଥିଲେ, ସେତେବେଳକୁ ପୁରା ଘଟଣା ସାମ୍ନାକୁ ଆସୁଥିଲା। ପୋକ ସାଲୁବାଲୁ କରୁଛି ଛତୁଆରେ, ଯାହା ପୁରା ନିମ୍ନମାନର ବୋଲି ଅଭିଯୋଗ କରୁଛନ୍ତି ଏବଂ ଜୀବନ ସହିତ ଖେଳ ଖେଳୁଛନ୍ତି ଯୋଉ ଯୋଉ ସଂସ୍ଥା ବର୍ତ୍ତମାନ ଛତୁଆ ତିଆରି କରୁଛନ୍ତି। କାରଣ ପୋଷଣ ନାଁରେ ମାନେ ବିଷ ତିଆରି କରୁଥିବା ଭଳି ଅଭିଯୋଗ ଆସୁଛି। ଆଉ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏମାନେ ଏ କଥା ଜଣାଇଥିଲେ, ନିଶ୍ଚିତ ଭାବରେ ତଦନ୍ତ ହବ ବୋଲି କହିଥିଲେ। କିନ୍ତୁ ମୁକେଶ, ଆଜିଠୁ ଠିକ ବର୍ଷେ ପୂର୍ବରୁ ମଧ୍ୟ ଏଭଳି ସମାନ ଅଭିଯୋଗ ଆସିଥିଲା। ଏ ବରଗଡ଼ ଅଞ୍ଚଳରେ ଯୋଉ ଛତୁଆ ତିଆରି କରୁଛନ୍ତି, DSW କୁ ତାଗିଦ କରିଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ସେ ମଧ୍ୟ କିଭଳି ଭାବରେ ନିମ୍ନମାନର ଛତୁଆ ତିଆରି ହେବ ଆଗରୁ ଚେତାଇଥିଲେ। କାରଣ ଯେତେବେଳେ ଭରା ସଭା ଚାଲିଥିଲା ଗୋଟେ ବର୍ଷ ପୂର୍ବରୁ ବରଗଡ଼ର DRG ଅଫିସରେ, ସେତେବେଳେ ମଧ୍ୟ ନିମ୍ନମାନର ଛତୁଆ ପ୍ୟାକେଟ ଗିଫ୍ଟ ଦେଇଥିଲେ DSW କୁ ବରଗଡ଼ ସାଂସଦ। ଏବଂ ପୂର୍ବରୁ ଆଗକୁ କିଭଳି ଭାବରେ ଏମିତି ନିମ୍ନମାନର ଛତୁଆ ତିଆରି ନ ହବ, ସେ ନେଇ ମଧ୍ୟ ସମସ୍ତ
ଧର୍ମଦତ୍ତ, ଏ ଜିଲ୍ଲା ପ୍ରଶାସନ କରୁଛି କଣ? ଦାୟିତ୍ୱରେ ଥିବା ଅଧିକାରୀମାନେ କଣ କରୁଛନ୍ତି? ଯୋଉ ଛତୁଆ ବଣ୍ଟନ କରାଯାଉଛି ତାର ମାନ କଣ ଯାଞ୍ଚ କରାଯାଉ ନାହିଁ? ଯୋଉ ସଂସ୍ଥାକୁ ଏ ଦାୟିତ୍ୱ ଦିଆଯାଉଛି ସେମାନଙ୍କ ଉପରେ ମନିଟରିଂ କରାଯାଉଛି କି ନାହିଁ?
ନିଶ୍ଚୟ ଦେଖନ୍ତୁ ମୁକେଶ, ସେ କଥାଟା ଆପଣ ପଚାରିଛନ୍ତି, ଯଦି ମନିଟରିଂ ହଉଥାନ୍ତା, ଛତୁଆ କୋଉ ଜାଗାରେ ତିଆରି ହଉଛି, ତିଆରି ଜାଗା ଯୋଉ ଜାଗାରେ ତିଆରି କରୁଛନ୍ତି ସେମାନେ ପରିବେଶ କେମିତି ରହୁଛି, ଇଏ ଯଦି ମନିଟରିଂ ବହୁତ ହୁଅନ୍ତା, ତାହେଲେ ଏମିତି ଛତୁଆ ପ୍ୟାକେଟରୁ ଏମିତି ବାହାରନ୍ତାନି। ଆଉ ଗୋଟେ ବଡ କଥା ଯାହା କୁହାଯାଉଛି, ଛତୁଆ ତିଆରି କରିବାର 15-20 ଦିନ ପରେ ପ୍ୟାକେଟ ବଣ୍ଟା ଯାଉଛି। ଏବଂ ଆମେ ମଧ୍ୟ କାଲି ପଚାରି ବୁଝିଥିଲୁ, ପ୍ରତିକ୍ରିୟା ତ DSW ମିଳିପାରି ନାହିଁ। କିନ୍ତୁ ଛତୁଆ ଯେତେବେଳେ ପ୍ରଥମେ ବଣ୍ଟା ଯାଉଛି, ତାପରେ ଏମାନେ ଟେଷ୍ଟ ରିପୋର୍ଟ ଦଉଛନ୍ତି। ହୁଏତ ପ୍ରଥମେ ଛତୁଆକୁ ଟେଷ୍ଟ ରିପୋର୍ଟ ପାଇଁ ପଠାନ୍ତେ, ତାର ମାନ କେମିତି ଅଛି ତାକୁ ଆଗେ ରିପୋର୍ଟ ଆସନ୍ତା, ତାପରେ ହୁଏତ ଏଇ ଛତୁଆ ବଣ୍ଟା ଗଲେ ଲୋକଙ୍କ ପାଖରେ ଠିକ ଛତୁଆ ବଣ୍ଟା ଯାନ୍ତା। କିନ୍ତୁ ଯେତେବେଳେ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ହବ, ଆଗକୁ କଣ ତଦନ୍ତ କରୁଛନ୍ତି ଏବଂ କି କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କର ଅପେକ୍ଷା ମୁକେଶ ତା ଉପରେ ରହିଛି।
ଓକେ, ଏ ସଂଗୀନ ଅଭିଯୋଗ ବି ସାମ୍ନାକୁ ଆସୁଛି। କଣ ଆକ୍ସନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗକୁ ନିଆଯାଉଛି? ଯୋଉ ସଂସ୍ଥାଗୁଡ଼ିକୁ ଏ ଦାୟିତ୍ୱ ଦିଆଯାଇଛି ଛତୁଆ ମୁଢି ପ୍ରସ୍ତୁତ କରିବା ପାଇଁ, ତାର ମାନ କାହିଁକି ଯାଞ୍ଚ କରାଯାଉନି, ତାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କର ତମାମ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology.
Shaping future ready agri leaders.